ବିଶ୍ୱର ଆରାଧ୍ୟ ଦେବତା ଅଣସର ଘରେ ଜ୍ୱରରେ ପୀଡ଼ିତ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସରର ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯାଇଛି। ସେପଟେ ରଥଯାତ୍ରା ପାଇଁ ଆଉ ଦିନ କେଇଟା ଥିବାରୁ ରଥ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏସବୁ ଭିତରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ବଡ଼ଦାଣ୍ଡକୁ ଓହ୍ଲାଇ ଆସିବା ପାଇଁ ଅପେକ୍ଷା କରିଛନ୍ତି।
Our Jagannath, he's having some fever. He's not feeling so well. So you can pray our Jagannath, Balabhadra, Subhadra that they get well.
ଇଏ ହେଉଛନ୍ତି ଜଣେ ବିଦେଶିନୀ। ଦୀର୍ଘ 20 ବର୍ଷ ଧରି ବୃନ୍ଦାବନରେ ରହିଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଆସୁଛନ୍ତି। ଆଉ ରଥଯାତ୍ରା ଆସିଲେ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାର ସାନ୍ନିଧ୍ୟ ନେବା ପାଇଁ। ଆଜି ବଡ଼ଦାଣ୍ଡରେ ବୁଲି ବୁଲି ତିନି ରଥର କାର୍ଯ୍ୟ ଦେଖିବା ସହ ମହାପ୍ରଭୁଙ୍କ ଶରୀର ସୁସ୍ଥ କାମନା କରିଛନ୍ତି। ଏବେ ବିଶ୍ୱର ଆରାଧ୍ୟ ଦେବତା ଅଣସର ଘରେ ଜ୍ୱରରେ ପୀଡ଼ିତ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସରର ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯାଇଛି। ବର୍ଷ ବର୍ଷ ଧରି ଶରୀରରେ ଲାଗିଥିବା ଚନ୍ଦନ, କରାଳ ଚନ୍ଦନ, ପାଟଡୋରିକୁ ଫିଟାଇ ଦିଆଯାଇଛି, ଯାହାକି ରାଜପ୍ରସାଦ ବିଜେ ଦିନ ଗଜପତିଙ୍କୁ ସୁସ୍ଥ ଖବର ଦେବା ସହ ଏହିସବୁ ଦିବ୍ୟ ପଦାର୍ଥକୁ ଗଜପତିଙ୍କୁ ଭେଟି ଆକାରରେ ପ୍ରଦାନ କରାଯାଇଥାଏ।
ପ୍ରଭୁଙ୍କର ଯେଉଁ ମାନବ ଲୀଳାରେ ସପ୍ତ ଆବରଣ ମଣିଷର ଯେମିତି, ଆଜି ପ୍ରଭୁଙ୍କର ସପ୍ତ ଆବରଣ ଏବଂ ପ୍ରଭୁଙ୍କର ବର୍ଷ ସାରା ଶରୀରରେ ଚନ୍ଦନ ଯେଉଁ ଲାଗି ହେଇଥାଏ, ବସ୍ତ୍ର ସମସ୍ତ ଜିନିଷ ଆଜି ଦୈତାପତିମାନେ ତାକୁ ବାହାର କରିବେ।
ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ବର୍ତ୍ତମାନ ଠିକ୍ ଭାବରେ ଚାଲିଛି ଏବଂ ନୀତି ବି ଠିକ୍ ଭାବରେ ସମସ୍ତ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ଶ୍ରୀରଙ୍ଗ ଫିଟିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଦୈତାପତିମାନେ ତାଙ୍କର ନିର୍ଦ୍ଧାରିତ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସେହି ଅନୁସାରେ ସମସ୍ତ କାର୍ଯ୍ୟ ଚାଲିଛି।
ଜୁଲାଇ 14 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ତିନି ପରସ୍ତ ଭୂଇଁ ପଡ଼ି ବଡ଼ ପୋଟଳ ଖଞ୍ଜାଯିବା ପରେ 12 ପରସ୍ତ ପୋଟଳ, ପରାଭାଡ଼ି, ଖପୁରୀ ଖଞ୍ଜାଯାଇଛି। ସମସ୍ତ କାର୍ଯ୍ୟ ନେତ୍ରୋତ୍ସବ ପୂର୍ବରୁ ଶେଷ ହୋଇଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ରଥର ଦୁଆରବନ୍ଧ, ସିଂହାସନ, ପ୍ରଭା ଆଦି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ଏବଂ ଚିତ୍ରକାର ସେବାୟତ।
ପଟାଉଜ କାମ ବି ସରିଗଲାଣି, ଆଉ ୟା ପରେ ଆମର ପରଭା କାମ ଚାଲିବ। ଏଇ ଠିକ୍ ଆମର ରଥ ଠିକ୍ ସମୟରେ ଆମର ରୂପକାରଙ୍କର କାରୁକାର୍ଯ୍ୟ ସରିଯିବ ବୋଲି ଆମ ପ୍ରଭୁଙ୍କ ଦୟାରୁ ଆଶା କରୁଛୁ।
କୁକୁଡ଼ା କାମ ଯେଉଁଗୁଡ଼ାକ ଅଛି ଲୋକ ଜାଣନ୍ତି, ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି ରଥ ତିଆରି ହେଇଗଲା, କମ୍ପ୍ଲିଟ୍ ସରିଗଲା, କିନ୍ତୁ ରଥ ସରିନି। ରଥ ଭିତରେ ଯାହା ଯାହା କାମ ସବୁ ଅଛି, ଭାରି ଅସୁବିଧା କାମ ଗୁଡ଼ାକ ଅଛି।
ଘୋଷଯାତ୍ରା ପାଇଁ ଆମର ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆମର ନେତ୍ରୋତ୍ସବ ସୁଦ୍ଧା ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ହୋଇ ମହାପ୍ରଭୁଙ୍କର ରଥ ସେଇଦିନ ଆମର ସିଂହଦ୍ୱାର ପାଖକୁ ଯିବ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କ ରଥଯାତ୍ରା ରଥଟଣା ଆରମ୍ଭ ହେବ।
ଆସନ୍ତାକାଲି ଅନବସର ପଞ୍ଚମୀ, ଫୁଲୁରି ତେଲ ମାଲିସ କରାଯିବ ମହାପ୍ରଭୁଙ୍କଠାରେ। ଏହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ମକଡ୍ରିଲ୍, ବିଭିନ୍ନ ବିଭାଗର କାର୍ଯ୍ୟ କେତେ ଦୂର ଆଗେଇ ପାରିଛି ଏବଂ କ'ଣ କ'ଣ ସମସ୍ୟା ରହିଛି ଯାହାକି ଗ୍ରାଉଣ୍ଡ ଲେଭେଲକୁ ଯାଇ ଦୂର କରାଯାଇପାରିବ, ତାକୁ ନେଇ ଆଜି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଓରିଏଣ୍ଟେସନ ବୈଠକ ହୋଇଥିଲା। ବିଶେଷ କରି ଡ୍ରେନେଜ୍, ପରିମଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। କିଭଳି ସମୁଦ୍ରକୂଳ ଅଞ୍ଚଳରୁ ପାଣି ନିଷ୍କାସନ କରାଯାଇପାରିବ ତାକୁ ନେଇ କାର୍ଯ୍ୟ ଦ୍ରୁତ ଗତିରେ କରାଯାଇଛି। ବଡ଼ଦାଣ୍ଡରେ ପମ୍ପ ରଖାଯାଇ ସମସ୍ୟାକୁ ସାମ୍ନା କରାଯିବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟର କ'ଣ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ଆଜି ମଧ୍ୟ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସବୁ ବିଭିନ୍ନ ବିଭାଗର ରଥଯାତ୍ରା ସମୟରେ ଯେଉଁମାନେ ସବୁ ସୁବିଧା କରିବା ପାଇଁ ଯେଉଁ ଆମର ବିଭିନ୍ନ ବିଭାଗର ଗୋଟେ ଅପରେଟିଂ ପ୍ରୋସିଜିଓର ସବୁ କରନ୍ତି ଦିଅନ୍ତି ଆମକୁ, ତାକୁ ବେସ୍ କରି ଆମେ ଜିଲ୍ଲା ସ୍ତରରେ ଗୋଟେ ଅପରେଟିଂ ପ୍ରୋସିଜିଓର
ପରୀକ୍ଷା କଲା ଭଳିଆ ଜିନିଷଟି ହେଲା। ତେଣୁ ଆମେ ସେକୁ 27 28ର ବର୍ଷାକୁ ଅନୁଭବ ନେଇକି ପୁଣି ଆଉଥରେ ଅଧିକା ଆମେ କରିଛୁ, ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିଛୁ। ଏବଂ ବିଶେଷ କରି ଆମର ଯେଉଁ ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ ରହିଲା ଦିଗବାରେଣୀରୁ ସୁବ୍ ହୋଟେଲ ପର୍ଯ୍ୟନ୍ତ ଯେଉଁ ପାଣି ଜମି ରହିଥିଲା, ତା ପାଇଁ ବିଭିନ୍ନ ଜାଗାରେ ଆମେ ଏପଟେ ଦିଗବାରେଣୀରୁ ସୁବ୍ ହୋଟେଲ ଯାଏ 11ଟି ଜାଗାରେ କଟ୍ କରାହେବ, ଫୁଟପାଥ କଟ୍ କରାହେବ ଏବଂ ପାଣି ଡ୍ରେନ୍କୁ ଛଡ଼ାଯିବ, ସମୁଦ୍ରକୁ ପାଣି ଛଡ଼ାଯିବ ନାହିଁ।